ମୋ ପିଲାମାନେ, ଜମା ବି ଅଧୈର୍ଯ୍ୟ ହୋଇପଡ଼ନି। ମୁଁ ଜାଣିଛି ଏବେ ଯେଉଁ କଥା ତୋ ମନ ଭିତରେ ଚାଲୁଛି ତାହା ତୋତେ ବ୍ୟସ୍ତ ବିବ୍ରତ କରିଦେଉଛି। ତଥାପି ତୁ ସେ କଷ୍ଟକୁ ସହୁଛୁ ଆଉ ଏପର୍ଯ୍ୟନ୍ତ ବି ତୁ ମୋ ଉପରେ ବିଶ୍ୱାସ ରଖିଛୁ। ବାସ୍ ଏତିକି ବିଶ୍ୱାସ ରଖ, ମୁଁ କୌଣସି ବି କ୍ଷତି ହେବାକୁ ଦେବିନି। ଯିଏ ମୋତେ ତା ଅନ୍ତରରୁ ଖୋଜୁଥାଏ, ମୁଁ ସବୁବେଳେ ତା ଦୁଃଖ ସମୟରେ ତା ସାଥିରେ ଠିଆ ହେଇଥାଏ। ଚିନ୍ତା କରନି, ମନ ଭିତରେ ଯାହା ପ୍ରଶ୍ନ ଚାଲିଛି ତାହାର ଉତ୍ତର ତୁ ବହୁତ ଶୀଘ୍ର ପାଇଯିବୁ। କିଛି ଦିନ ସମୟକୁ ଅପେକ୍ଷା କର, ତୋର ସବୁ ଦୁଃଖ ମୁଁ ଦୂର କରିଦେବି। ଯେତେ ବି ସମସ୍ୟା ଆସିଯାଉ, କିନ୍ତୁ ତୋ ମନ ଭିତରେ ସାଇ ସାଇ ସ୍ମରଣ କରୁଥିବୁ। କେବଳ ଏଇ ସାଇ ସାଇ ଉଚ୍ଚାରଣରେ ହିଁ ତୋତେ ବହୁତ ସାରା ଶାନ୍ତି ମିଳିବ। କିଛି ପିଲା ମୋର ମୋ ଉପରେ ଅଭିମାନ କରୁଛନ୍ତି। ସେମାନେ ଏଇଆ ଭାବୁଛନ୍ତି କି ମୁଁ ସବୁବେଳେ ତ ସବୁ କିଛି କହୁଛି, କିନ୍ତୁ ଏମିତି କାହିଁ କିଛି ବି ହେଉନି। ମୋ ପିଲାମାନେ, ଏବେ ଯାଏ ଯାହା ବି ହେଉଛି ସେସବୁ ମୋ ନିର୍ଦ୍ଦେଶରେ ହିଁ ହେଉଛି, ଆଉ ଆଗକୁ ଯାହା ହେବ ସେଇଟା ବି ମୋ ନିର୍ଦ୍ଦେଶରେ ହିଁ ହେବ, ଆଉ ତୁମ ପାଇଁ ଭଲ ହିଁ ହେବ। ମୋ ଉପରେ ବିଶ୍ୱାସ ଅଛି ତ? ଏଇଆ ଭାବ କି ମୁଁ କେବେ ବି ତୁମର ଖରାପ ହେବାକୁ ଦେବିନି। ତୁମେ ଯେତେ ବଡ଼ ବିପଦରେ ରହିଥାଅ, ସେ ବିପଦରୁ ମୁଁ ନିଶ୍ଚୟ ତୁମକୁ ଉଦ୍ଧାର କରିଦେବି। କେବଳ ମୋ କାମ ଆଉ ମୋ ସମୟକୁ ଅପେକ୍ଷା କର। ମୁଁ ବେକାରରେ ଉପଦେଶ ଦିଏନି। ମନରେ ଶ୍ରଦ୍ଧା ଆଉ ସବୁରି ରଖ, ସବୁ କିଛି ଠିକ୍ ହେଇଯିବ। ଏ ଦିନଟି ତୁମ ପାଇଁ ଶୁଭଙ୍କର ହେଉ। ମୋ ଆଶୀର୍ବାଦ ସବୁବେଳେ ତୁମ ଉପରେ ରହିଛି, ଆଉ ସାରା ଜୀବନ ମୁଁ ତୁମ ପାଖରେ ଏମିତି ରହିଥିବି ତୁମକୁ ସବୁ ବିପଦରୁ ଉଦ୍ଧାର କରିବା ପାଇଁ। ଖୁସିରେ ରୁହ।